ଏ ହେଉଛି କଟକ ଆନ୍ଦରପୁରରେ ଥିବା ସରକାରୀ ଆପାର୍ଟମେଣ୍ଟ, ଯାହାକୁ ଗତକାଲି ସିଲ୍ କରିଛି କଟକ ମହାନଗର ନିଗମ। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଥିଲା। ଆପାର୍ଟମେଣ୍ଟରେ 192ଟି ଫ୍ଲାଟ୍ ରହିଥିବା ବେଳେ ସିଏମ୍ସି ମାତ୍ର 66 ଜଣ ହିତାଧିକାରୀଙ୍କୁ ଥଇଥାନ କରିଛି। ଏହାପରେ ବଳକା ଥିବା ଫ୍ଲାଟ୍ଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଥିଲେ 25ରୁ ଅଧିକ ବସ୍ତି ବାସିନ୍ଦା। ତେବେ ଗତକାଲି ଜବରଦଖଲ କରିଥିବା ଘରଗୁଡ଼ିକୁ ସିଲ୍ କରିଛି ସିଏମ୍ସି, ଯାହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା।
ଆପଣମାନେ ଜାଣିଥିବେ, ଅନ୍ଦରପୁରରେ ଆମର EWS ସ୍କିମ୍ରେ 190 ସ୍ଲମ୍ ଫ୍ୟାମିଲିକୁ ଆକୋମୋଡେଟ୍ କରିବା ପାଇଁକି ଘର ସବୁ ତିଆରି କରାଯାଇଥିଲା। ସେ ଭିତରୁ ଆମର ଇନ୍ ବିଟୱିନ୍ 66ଟା ଘର ଆଲର୍ଟ ହେଇଯାଇଛି। ବାକି ରିମେନିଂ ଘର ଗୁଡ଼ା ଆମ ପାଖରେ କମ୍ପ୍ଲେନ୍ ଥିଲା କି ତାକୁ ଅନଅଥରାଇଜ୍ ଯେଉଁମାନଙ୍କୁ ଆଲଟମେଣ୍ଟ ହେଇନି, ସେମାନେ କିଛି ଅକୁପେସନରେ ଅଛନ୍ତି। ସେଥିପାଇଁ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଏବଂ ଆମର SIO madam ଏସବୁ ଜଏଣ୍ଟ ଆଜି ଆମେ ତାକୁ ଏନଫୋର୍ସ କରିଥିଲୁ। ଏନଫୋର୍ସ କଲା ସମୟରେ ଆମେ ଦେଖିଥିଲୁ 20 ପାଖାପାଖି ଫ୍ୟାମିଲି ଯେଉଁମାନଙ୍କୁ ଆଲଟମେଣ୍ଟ କରାଯାଇନି ମହାନଗର ନିଗମ ତରଫରୁ, ସେମାନେ ଅକୁପେସନରେ ଥିଲେ। ସେଥିପାଇଁ ଆମେ ଲୋକମାନଙ୍କର ଷ୍ଟେଟମେଣ୍ଟ ଆଧାରରେ IICଙ୍କୁ FIR ଦେବା ପାଇଁ ମଧ୍ୟ ପ୍ଲାନ୍ କରିଛୁ। ଏବେ ବାକି ତକ ଯେଉଁ ରୁମ୍ ଗୁଡ଼ାକ ଆମର ଆଲଟମେଣ୍ଟ ହେଇନି, ସେଗୁଡ଼ାକ ଆମେ CMC ତରଫରୁ ତାଲା ଆଉ ସିଲ୍ କରିବୁ ଆଉ ତାକୁ ଷ୍ଟ୍ରିକ୍ଟ ସିକ୍ୟୁରିଟି ଭିତରେ ରଖିବା ପାଇଁ ପ୍ଲାନ୍ କରୁଛୁ।
ଅନ୍ୟପଟେ ସରକାରୀ ଘରକୁ ନେଇ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। ସ୍ଥାନୀୟ ରାଜା ନାମକ ବ୍ୟକ୍ତି ମୋଟା ଅଙ୍କର ଅର୍ଥ ନେଇ ଏହି ଘର ଯୋଗାଇଥିଲା। ଏପରିକି କିଛି ଲୋକେ ନିଜସ୍ୱ ଘର ଖଣ୍ଡିଏ ପାଇବା ଆଶାରେ ଟଙ୍କା ମଧ୍ୟ ଦେଇଥିଲେ, ହେଲେ ଘର କିନ୍ତୁ ମିଳିନଥିଲା। ଯାହାକୁ ନେଇ ସିଏମ୍ସି ଓ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ଲୋକେ। ତୁରନ୍ତ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କିଛି କ'ଣ ଘଟଣା ସାରେ, ମୋତେ କହିଲେ ଏମିତି ଘର ଏଠି ଦିଆହେଉଛନ୍ତି ବୋଲିକିରି। ମୁଁ କ'ଣ କଲି, ଲକ୍ଷେ ଟଙ୍କା ଦେଇକିରି ଘର ନେଲି। ଏତିକି କଥା, ମୋତେ ଆଉ କିଛି କଥା କହିନାହାନ୍ତି। ସେ ମୁଁ ବି ବୁଝିନି, ସେମିତି ମୁଁ ନେଇଗଲି।
କାହାକୁ ପଇସା ଦେଇଥିଲେ?
ପଇସା ନେଇଥିଲି ସେ ଅନୁ ବେଲିକିରି ଜଣେ ଆଉ ରାଜାବାବୁ। ଘର ମିଳିଲା, ସେ ଘର ଅଛି, ଆପଣ ଏବେ କହୁଛନ୍ତି ବାହାର କରୁଛନ୍ତି। ମୁଁ ସାର୍, ମୁଁ ତ ଏତେ ଜାଣିନି, ମୁଁ ତ ପାଠ ପଢ଼ିନି, ଦସ୍ତଖତ ଆସୁନି।
ଫାଷ୍ଟ ହେଉଛି ସିଏ ଆମକୁ କହିଲେ ଘର ଆମର ତ ନାହିଁ, ଆମେ ଭୂମିହୀନ ଲୋକ, ଆମର କିଛି ନାହିଁ, ଦୁଇଟା ଛୁଆ ଆମର। ଆଉ କହିଲେ ଆଉ ତୁମକୁ ଘର ମିଳିବ, ସବୁ ମିଳିବ, ତୁମକୁ ପଇସା ଦିଅ। 40,000 ଟଙ୍କା ନେଲେ। ତାପରେ ଯାଇକି କହିଲେ ତୁମେ ଆଜି ଆସ, କାଲି ଆସ, ପରଦିନ ଆସ, ଲାଇନ୍ ନାହିଁ, ପାର୍କ ହେଉଛି, ଏମିତି କହିକି ଭଣ୍ଡେଇ ଭଣ୍ଡେଇ ଚାଲିଲେ ଚାଲିଲେ। ତାପରେ କହିଲେ ଆଉ ମିଳିବ ତ ବ୍ୟସ୍ତ କାହିଁ, ମିଳିବ ତ ବ୍ୟସ୍ତ କାହିଁକି? ଆମେ ସୁଧକୁ ପଇସା ଆଣିକି ଏବେ ଯାଇ ବି ସୁଝୁଛୁ, 3 ବର୍ଷ ହେଇଗଲାଣି। ଆମେ ମୋର ଦୁଇଟା ଛୁଆ ବୋଲି କେଉଁଠି ମୁଁ ଆପ୍ଲାଏ କରିପାରିଲିନି କି କିଛି ପାଇଲିନି। ସ୍କୁଲରୁ କହିଲେ କ'ଣ ଭୂମିହୀନ ଲୋକ, ସିଏ ଆମକୁ ମିଛ କଥା କହିଦେଲା ଯେ ଆଉ ଘର ମିଳିବ, ତୁମେ କେଉଁଠି ଆପ୍ଲାଏ କରିପାରିବନି। ଆମେ 4 ବର୍ଷ ହେଇଗଲାଣି ସୁଧକୁ ପଇସା ଆଣିକି ସୁଝଉଛୁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ରାଜା ନାମକ ବ୍ୟକ୍ତି କିଏ? ସେ କାହିଁକି ବସ୍ତି ବାସିନ୍ଦାଙ୍କଠାରୁ ଏତେ ଟଙ୍କା ନେଇଥିଲେ? ଏଥିରେ କେବଳ ତାହାର ସମ୍ପୃକ୍ତ ରହିଛି ନା ବହୁ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।